ଯେଉଁମାନେ ଟୁ ହ୍ୱିଲର ଆସୁଛନ୍ତି ସେମାନେ ମଣିଷ ନୁହଁ, କେବଳ ଫୋର୍ ହ୍ୱିଲର ବାଲା ହିଁ ମଣିଷ। ତ ଆମେ ଏମିତି ଘଣ୍ଟା ଘଣ୍ଟା ଠିଆ ହେବୁ ଏଇଠି ନା କ'ଣ? ଆମେ ଚାହୁଁଛୁ ସବୁଠୁ ଅଧିକ ଗାଡ଼ି ଭୁବନେଶ୍ୱରରେ, ସେଥିପାଇଁ ଅଧିକ ପଲ୍ୟୁସନ୍ ସେଣ୍ଟର ବି ଦିଆଯାଉ, କମ୍ପଲସରି କରିଦିଆଯାଉ, ସବୁ ପେଟ୍ରୋଲ ପମ୍ପରେ ପଲ୍ୟୁସନ୍ ସେଣ୍ଟର ରହିବ, ତ ଆମେ ଇଜିଲି କରିକି ଯାଇପାରିବୁ। ଏତିକି ଯେଉଁ ଭିଡ଼ ଅଛନ୍ତି, ତ ଆମେ ଘରେ ରୋଷେଇ କରିବୁ ନା ଘର କାମ କରିବୁ ନା ଏଠିକୁ ଆସିକି ଘଣ୍ଟା ଘଣ୍ଟା ଅପେକ୍ଷା କରିବୁ ପେଟ୍ରୋଲ ପମ୍ପରେ? ପେଟ୍ରୋଲ ପମ୍ପରେ ଏମିତି ଅପେକ୍ଷା କରିବୁ ନା ଘରେ ପିଲା ଛୁଆଙ୍କୁ ଦେଖିବୁ ନା ଘରେ ରୋଷେଇ କରିବୁ ନା କ'ଣ କରିବୁ? ଏଇଟା
ନା, ଯୋଉ ଆପଣ କ'ଣ ଅଛନ୍ତି, ଯେତିକି ସେଣ୍ଟର ଅଛି ସେଟା ସଫିସିଏଣ୍ଟ ନୁହେଁ ନା କ'ଣ?
ସଫିସିଏଣ୍ଟ ନୁହେଁ। ଯେତିକି ସେଣ୍ଟର ଅଛି କଦାପି ସଫିସିଏଣ୍ଟ ନୁହେଁ। ଯେହେତୁ ଭୁବନେଶ୍ୱର ଗୋଟେ smart city, capital of Odisha, ତ ଏଠି ଅଧିକ ପଲ୍ୟୁସନ୍ ସେଣ୍ଟର ଦିଆଯିବା ଦରକାର। ଏମିତି ବି ସବୁ ପେଟ୍ରୋଲ ପମ୍ପରେ ଯଦି କମ୍ପଲସରି କରିଦେବେ ପଲ୍ୟୁସନ୍ ସେଣ୍ଟର, ବହୁତ ଇଜି ହେବ ଲୋକଙ୍କ ପାଇଁ। ସେଇଠି ପେଟ୍ରୋଲ ପକାଇବେ, ପଲ୍ୟୁସନ୍ ଟେଷ୍ଟ କରିବେ, ଯେଉଁ 6 ମାସକୁ ଥରେ ହେଉଛି। ତ ଏମିତି ଅଳ୍ପ ଦେଲେ ତ ସେମାନେ ଏମିତି ବୁଲୁଥିବେ ନା। ଯେଉଁମାନେ ଜବ୍ ବି କରୁଛନ୍ତି ସେମାନେ କେତେ ଘଣ୍ଟା ଘଣ୍ଟା ଠିଆ ହେବେ? ସମସ୍ତଙ୍କ ମିସେସ୍ କ'ଣ ଗାଡ଼ି ଚଲେଇ ଜାଣିଛନ୍ତି ନା? ଯିଏ ବାଇକ୍ ଆଣୁଛନ୍ତି ସବୁ ଲେଡ଼ିସ୍ କ'ଣ ବାଇକ୍ ଚଲେଇ ଜାଣିଛନ୍ତି? ହୁଏତ ସେମାନେ ସ୍କୁଟିର ଆସି କରିକି ଯାଇପାରିବେ, କିନ୍ତୁ ବାଇକ୍ ତ ଆଣିପାରିବେନି ନା। ସେମାନେ ନିଜେ ସେ ସାର୍ମାନଙ୍କୁ ନିଜେ ଆସିବାକୁ ପଡ଼ୁଛି। ତ ଅଫିସ୍ କାମ କରିବେ ନା ଏଇଠିକି ଆସିବେ?
ଆଚ୍ଛା, ଏଇଠି କ'ଣ ହେଉଛି? କାର ବାଲାକୁ କରୁଛନ୍ତି, ବାଇକ୍ କରୁନାହାନ୍ତି ନା କ'ଣ?
ନା, ଏଇଠି ନା, ବାଇକ୍ ବାଲାଙ୍କୁ ମନା କରିଦେଲେ କରାହେବନି, ଟୁ ହ୍ୱିଲର କରାଯିବନି, ଏବେ ଫୋର୍ ହ୍ୱିଲର କରାଯିବ, ତାଙ୍କର ଟ୍ରାଫିକ୍ ଜାମ୍ ହେଉଛି।